ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଦେବୀ ମା ପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ପାଳିତ ହୋଇଛି ପବିତ୍ର ଶାରଦୀୟ ମହାଷ୍ଟମୀ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ସମାପନ ଦିବସ। ଏହି ଦିନ ମାଙ୍କ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ବହୁ ଭକ୍ତଙ୍କର ସମାଗମ ହୋଇଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହିତ ଉତ୍ପାଦିତ ନୂତନ ଫସଲରେ ତିଆରି ଚୂଡ଼ା, ମଣ୍ଡା ଏବଂ କାକେରା ଆଦି ପ୍ରଥମେ ଭୋଗ ଲାଗି କରିଥାନ୍ତି। ଏହି ଶାରଦୀୟ ପାର୍ବଣ ପୂଜା ସମୟରେ ପ୍ରତିଦିନ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ଶାସ୍ତ୍ର ଅନୁସାରେ ମାଙ୍କୁ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ ପୂଜା କରାଯାଇଥାଏ। ଏହି ସମୟରେ ହଜାର ହଜାର ଭକ୍ତଙ୍କର ସମାଗମ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଆଜି ତାର ଅନ୍ତିମ ଅଷ୍ଟମୀ ପୂଜା ହେଉଅଛି। ଭୋର 5 ଘଣ୍ଟିଆରେ ଆମେ ପହଡ଼ ଖୋଲି ମାଆଙ୍କୁ ମଙ୍ଗଳା ଆଳତି କଲା ପରେ ମଧୁସ୍ନାନ କରେଇଥିଲୁ। 7 ଘଟିକା ସମୟରେ ପୂର୍ଣ୍ଣାଙ୍ଗ ମାର୍ଜନା କଲା ପରେ 8 ଘଟିକାରେ ମହାପ୍ରସାଦ ସମର୍ପଣ କରି ଏବେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ 11 ଘଟିକାରେ ଷୋଡ଼ଶ ଉପଚାର ପୂଜା ମାଆଙ୍କର ପ୍ରଦାନ କରାଯିବ।
ଆଜି ହେଉଛି ମହାଷ୍ଟମୀ। ଏହି ମହାଷ୍ଟମୀ ଉପଲକ୍ଷେ ଆଜି ରାତି 4ଟାରୁ ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ନବାନ୍ନ ଚୂଡ଼ା ଆଣିକି ଆସିଛନ୍ତି, ନିଜ ହାତରେ ପ୍ରସ୍ତୁତ କରି ସେ ମାଆଙ୍କୁ ଅର୍ପଣ କରୁଛନ୍ତି ଏବଂ ସେ ଚୂଡ଼ା ଘଷାକୁ ନେଇକରି ଗାଁର ବନ୍ଧୁବାନ୍ଧବ, ସାହି ପଡ଼ିଶାମାନଙ୍କୁ ବଣ୍ଟନ କରୁଛନ୍ତି। ଏକ ଭାଇଚାରାର ପରମ୍ପରା ସୃଷ୍ଟି ହେଉଛି।
ଇଲେକ୍ଟ୍ରିକ୍ ଆଉ ଆମର ଫାୟାର, ପୋଲିସ ଆଉ ଆମେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ସମସ୍ତେ ଯେଉଁ ଯେଉଁ ପଏଣ୍ଟରେ ଲୋକମାନଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି, ସେଇ ପଏଣ୍ଟକୁ ଠିକ୍ ଭାବରେ ପୋଲିସ ମୁତୟନ କରାଯାଇଛି ଏବଂ ପାଣିର ସୁବିଧା, ତା ସହିତ ଫାୟାରର ଲୋକମାନେ ବି ପୁରା ସଜାଗ ହେଇ ଅଛୁ ଆମେ, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆଜିର ଦର୍ଶନ କରିକି ଲୋକ ଯିବେ ଆଉ ମାଆଙ୍କର ପୂଜା ବିନା ବିଘ୍ନରେ ହେବ।
ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଆବାହନ। ଆଜି ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ପାଳିତ ହୋଇଯାଇଛି। ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଜୟଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି ମା। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପାଳନ ହେଉଛି। ବଡ଼ି ଭୋରୁ ମାଙ୍କ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବର୍ଷକରେ ଥରେ ମାଙ୍କର ପାଦ ସ୍ପର୍ଶ କରିବାର ସୁଯୋଗ ରହିଥାଏ। ବିଶ୍ୱାସ ରହିଛି ମାଙ୍କ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏହା ସହିତ ମାଙ୍କ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ସେପଟେ ପ୍ରବଳ ଭିଡ଼ ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ପୁରୁଷ, ମହିଳା, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ସହିତ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଛନ୍ତି।
କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। ଆଜି ସେଇ ମହାଷ୍ଟମୀ, ଆଜି ଯଦି ମାଙ୍କ ମୁଖ ଦର୍ଶନ କରିବେ, ମାଙ୍କୁ ସେତିକି ପୁଣ୍ୟ ମିଳିବ। ମାଙ୍କ ମୁଖ ଦର୍ଶନ କଲେ କ'ଣ ପାଇଁ ସେତିକି ପୁଣ୍ୟ? ଗଣପତି ଫଣି ସମ୍ରାଟ ଯୋନି ଲିଗେନ୍ଦୁ ଚୂଡ଼ା ରଚୟିତୁ ବିରଜା ମେ ମଙ୍ଗଳ ମଙ୍ଗଳାନମ। ମାଙ୍କ ମୁଖରେ ପଞ୍ଚ ଦେବତା ଶୋଭା ପାଆନ୍ତି। ଗଣପତି, ଫଣି ହେଲେ ନାଗ, ସମ୍ରାଟ ଶିବ, ସ୍ୱୟଂ ଶକ୍ତି ଚନ୍ଦ୍ରମା, ଏ ପଞ୍ଚଦେବତା ମାଙ୍କୁ ସେଥିପାଇଁ ମୁଖ ଦର୍ଶନ। ଆଜି ମହାଷ୍ଟମୀରେ ସେଥିପାଇଁ ପ୍ରବଳ ଯାତ୍ରୀ ଆସନ୍ତି ମାଙ୍କ ମୁଖ ଦର୍ଶନ କରିବାକୁ।
ପ୍ରତିବର୍ଷ ଆସୁ, ନବମ 8 ବର୍ଷ ହେଲାଣି ଆସୁଛୁ। ବିଶ୍ୱାସ ତ ରହିଛି, ମାଆଙ୍କୁ ଛୁଇଁଲେ ଆଉ ବର୍ଷରେ ଥରେ ମିଳୁଛି, ଆଉ ଛୁଇଁବୁନି ନା ଆସି।
ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି କେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ତଥା ମନ୍ଦିର ପ୍ରଶାସନ ତରଫରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି। ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଧାଡ଼ି।